ପ୍ରଥମେ ହଁ, ପରେ ନା। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଢ଼ିବାର ପ୍ରତିଶ୍ରୁତିରୁ କେନ୍ଦ୍ର ସରକାର ଓହରି ଯାଇଛନ୍ତି। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କେନ୍ଦ୍ର ସରକାର କହିଛନ୍ତି ଯେ ଏନେଇ ଓଡ଼ିଶା ସବିଶେଷ ତଥ୍ୟ ଦେଇନାହିଁ। ଏହା ସହିତ ଏହି ପ୍ରସଙ୍ଗରେ ଛତିଶଗଡ଼ ସହ ଓଡ଼ିଶା ବିବାଦର ଆପୋଷ ସମାଧାନ ପାଇଁ କେନ୍ଦ୍ର ଚାହୁଁଥିବାରୁ ଏନେଇ ଟ୍ରିବ୍ୟୁନାଲ ଗଢ଼ିବାର ଆବଶ୍ୟକତା ନାହିଁ ବୋଲି ସୁପ୍ରିମକୋର୍ଟରେ ଦାଖଲ ସତ୍ୟପାଠରେ ଦର୍ଶାଯାଇଛି। ତେବେ ବର୍ଷେ କାଳ ଟ୍ରିବ୍ୟୁନାଲ ପାଇଁ ଟାଳଟୁଳ ନୀତି ଅବଲମ୍ବନ କରି ଶେଷରେ ଏଥିରୁ ଓହରିଯିବା ନିଷ୍ପତ୍ତିକୁ ରାଜ୍ୟ ଶାସକ ଦଳ କଡ଼ା ସମାଲୋଚନା କରିଛି। ଏନେଇ ଆଇନଗତ ତର୍ଜମା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ରାଜ୍ୟ ଶାସକ ଦଳ କହିଛି।
କେନ୍ଦ୍ର ସରକାର ଯଦି ଏଭଳି ଯୁକ୍ତି ସୁପ୍ରିମକୋର୍ଟରେ ଥୋଇବେ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ବିଚାର କରିବେ, କିନ୍ତୁ ଟ୍ରାଇବୁନାଲ ଗଠନ ନହେଲେ ଓଡ଼ିଶାର ଯେଉଁ କଥା ତାକୁ ବିଚାରକୁ ନିଆଯାଇପାରିବ ନାହିଁ, କାରଣ କେନ୍ଦ୍ର ସରକାର ଏଥିରେ ପକ୍ଷଭୁକ୍ତ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ଯେଉଁ ମନୋଭାବ, ସେ ମନୋଭାବ ସେ ନିରବଦ୍ରଷ୍ଟା ହେଇଛନ୍ତି, ସାଇଲେଣ୍ଟ ପ୍ରକ୍ରିୟା ହେଇଛନ୍ତି, ତାକୁ ଆମେ ବିରୋଧ କରୁଛୁ ଏବଂ ଆଇନର ଯେଉଁ ଆଶ୍ରୟ ନେଇଛୁ, ଆଇନ ଦୃଷ୍ଟିରୁ ତାର ସଠିକ।
ମହାନଦୀ ଜଳ ବିବାଦ ନେଇ ତଥ୍ୟ ନଥିବା ଘଟଣାରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତାଙ୍କ କହିବା କଥା, ସଠିକ୍ ତଥ୍ୟ ନଥିବାରୁ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ରାଜ୍ୟ ସରକାର ବ୍ୟାକଫୁଟ୍ରେ ଅଛନ୍ତି। ବିରୋଧୀ ବିଜେପି ମଧ୍ୟ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସମାଲୋଚନା କରିଛି।
ଆମେ ସମସ୍ତେ ଏକାଠି ବସିବା ଉଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱ ନିଅନ୍ତୁ, ସର୍ବଦଳୀୟ ବୈଠକ ଡାକନ୍ତୁ, ଯେଉଁଥିରେ କି ଆମେ ନିଷ୍ପତ୍ତି ନେବା କେଉଁ ହିସାବରେ ଲଢ଼େଇ ହେବ, କିଭଳି ଲଢ଼େଇ ହେବ ଏବଂ ଆମର ସ୍ୱାର୍ଥ ରକ୍ଷା ଆମେ କରିପାରିବା। ଅତଏବ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମେ ଛାଡ଼ି ଦେଇଛୁ, ସେ କ'ଣ ନିଷ୍ପତ୍ତି ନେବେ।
ସେଇ ତଥ୍ୟ ଯୋ ତଥ୍ୟଟା କେନ୍ଦ୍ରକୁ ଦେଇଛନ୍ତି, let them provide that to us. Let us see. ଆପଣ ଗଣମାଧ୍ୟମ ବି ଦେଖୁ କି ସେ 800 ପୃଷ୍ଠାର ତଥ୍ୟ ଭିତରେ କ'ଣ ଥିଲା ଏମିତିଆ ଯୋଉଟାକୁ ଦୁହି ମୁଖ୍ୟମନ୍ତ୍ରୀ ବସିକରି ତର୍ଜମା କରିକରି ଆଲୋଚନା କରିକରି ତାହାର ସମାଧାନ ହେଇପାରିବ ନାହିଁ। ଖାଲି 800 ପୃଷ୍ଠାର ତଥ୍ୟ ଦେଇକରି ଗୋଟେ ଟ୍ରିବ୍ୟୁନାଲ ଗଠନ କରିକରି ତାର ସମାଧାନ ହେଇଯିବ କି? ଆମେ ତ ବାରମ୍ବାର କହୁଛୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ଚାହୁଁଛନ୍ତି ସମସ୍ତଙ୍କୁ ସାଙ୍ଗରେ ଧରିକରି ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼ିବା ପାଇଁ, ଆମେ ତାଙ୍କ ସାଙ୍ଗରେ ଠିଆ ହେବା ପାଇଁ ପ୍ରସ୍ତୁତ ଅଛୁ। ସେ କାହିଁକି ଆମକୁ ତାଙ୍କ ସାଙ୍ଗରେ ନେବା ପାଇଁ ଚାହୁଁନାହାନ୍ତି?
ମହାନଦୀ ଜଳ ବିବାଦର ସମାଧାନ ଶୁଣାଣି ବେଳେ ନିଜର ପକ୍ଷ ରଖି କେନ୍ଦ୍ର ସରକାର ନଭେମ୍ବର 19 ତାରିଖ ସୁଦ୍ଧା ଟ୍ରିବ୍ୟୁନାଲ ଗଢ଼ିବେ ବୋଲି ସୁପ୍ରିମକୋର୍ଟଙ୍କୁ କହିଥିଲେ। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ର ବେଆଇନ ପ୍ରକଳ୍ପ ନିର୍ମାଣକୁ ବିରୋଧ ଏବଂ ଟ୍ରିବ୍ୟୁନାଲ କରିବା ଦାବିରେ ଓଡ଼ିଶା ସରକାର ଗତବର୍ଷ ନଭେମ୍ବର 22ରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଯଯାତି ମହାନ୍ତି, MBC news.